ରାତି ପାହିଲେ ଦୀପାବଳି, ଚଳଚଞ୍ଚଳ କୁମ୍ଭାର ପରିବାର। ଚଳିତ ବର୍ଷ ଇକୋ ଫ୍ରେଣ୍ଡଲି ଦୀପାବଳି ପାଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନବରଙ୍ଗପୁର ବାସିନ୍ଦା। ଫଳରେ ପାରମ୍ପରିକ ମାଟି ଦୀପର ଚାହିଦା ବୃଦ୍ଧି ପାଇଛି। ନବରଙ୍ଗପୁର ଜିଲ୍ଲାର ଦୀପ କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କଟକ, ଭୁବନେଶ୍ୱର ସହିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ଯାଏ। ବାହାର ରାଜ୍ୟରେ ଭଲ ବେପାର ହୋଇଥାଏ। ସ୍ଥାନୀୟ ବେପାରୀଙ୍କ ଦ୍ୱାରା ଶୋଷଣର ଶିକାର ହୋଇ ଅଳ୍ପ ମୂଲ୍ୟରେ ଦୀପ ବିକ୍ରି କରୁଛନ୍ତି। ଫଳରେ ଉପଯୁକ୍ତ ଲାଭ ପାଇପାରୁନାହାନ୍ତି କୁମ୍ଭାର ପରିବାର।
ତିଆରି କରୁଛୁ ଯେ ହେଲେ ଆମକୁ ତ କିଛି ଆୟୋଜନରେ ବି ପୋଷାଉ ନାହିଁ ହେଲା। ହେଲେ ଆମେ କେମିତି କରିବୁ? ପରିବାର କାହାର ଘରେ ଅଛନ୍ତି ପାଞ୍ଚ ପରିବାର, କାହାର ଘରେ 10 ପରିବାର ଭିତରେ ବି ତ କାହାର ଘର କରୁନା, ଦୁଇ ଚାରି ପରିବାର ଏମିତି ମିଶିକିନା କରୁଛୁ। ଅତି କମ୍ରେ କାମ କରୁଛୁ ଆମେ, ଗୋଟେ ଗୋଟେ ଜଣ 100-150 ଟଙ୍କାର କାମ, ସେଥିରେ ତ ଆମର ପେଟ ଚଲୁନାହିଁ ନା।
ଏଇ ବର୍ଷ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ ବାଣ ଫୁଟାଇବା ଦ୍ୱାରା ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ ବୋଲି ଆମେ ମାଟି ଦୀପ ବ୍ୟବହାର କରିବା। ସେଥିପାଇଁ ବୋଲି ବର୍ଷ ଆମର ବ୍ୟବସାୟ ଟିକେ ଭଲ ହେବ ବୋଲି ଆମେ ଆଶା କରୁଛୁ।
ରାୟଗଡ଼ାରେ ଦୀପାବଳିକୁ ନେଇ କୁମ୍ଭକାର ପରିବାରଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳିନି। ମାଟିରେ ତିଆରି ହୋଇଥିବା ଦୀପ ବଜାରରେ ଚାଲୁନଥିବା ବେଳେ ଲୋକେ ଏବେ ଚାଇନା ଦୀପ କିଣିବାରେ ବ୍ୟସ୍ତ ରହୁଛନ୍ତି। ରାୟଗଡ଼ା ଜିଲ୍ଲାର ଅମଳାଭଟ୍ଟା ଓ ଆମ୍ବାଗୁଡ଼ା ଗାଁରେ ଅଧିକାଂଶ ଲୋକେ କୁମ୍ଭକାର। ହେଲେ ବଜାରରେ ଚାଇନା ଦୀପର ପ୍ରଭାବ ଅଧିକ ରହିଥିବାରୁ କୁମ୍ଭକାର ପରିବାର ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଇନା ଦୀପ ଅପେକ୍ଷା ବଜାରରେ ମାଟି ଦୀପ କମ୍ ମୂଲ୍ୟରେ ମିଳୁଛି। ଚାଇନା ଦୀପ କମ୍ ତେଲରେ ଅଧିକ ଆଲୋକିତ ହେଉଥିବାରୁ ଅଧିକ ଲୋକେ ଏହାକୁ କିଣୁଛନ୍ତି।
ଗତ ଥର ବ୍ୟବସାୟୀ ଏଇଥର କେମିତି ଅଛି, ଟିକେ ପାଗ ଟିକେ ଭଲ ଅଛି ନା, ଜିନିଷ ଟିକେ ତିଆରି କରି ହେଲା ଆରି ଗତ ବର୍ଷା ଫର୍ଷା ନାହିଁ ବୋଲିକିନା ଆରି।
ମୁଁ ତାକୁ ସପୋର୍ଟ କରୁଛି। ଠିକ ଡେସିସନ୍ ନେଇଛନ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ, ବୁଝିଲେ। ଆଉ ଆଗ ଆମେ ଦୀପ ଲଗାଉଥିଲୁ, ବୁଝିଲେ, 21ଟା ଦୀପ ବି ଲଗା ହଉଥିଲା। ପୂର୍ବପୁରୁଷ ବି ଆମର ଆଗ ଦୀପ ଲଗାଉଥିଲେ, କିନ୍ତୁ ବାଣ ଫୁଟା ନଥିଲା। ଏବେ ପିଲାମାନେ ଖୁସିରେ ବାଣ ଫୁଟଉଛନ୍ତି, ତ ୟାର ଫଳରେ ବାୟୁ ପ୍ରଦୂଷଣ ହେଉଛି।
ଭଦ୍ରକରେ ମଧ୍ୟ ମାଟି ଦୀପର ଚାହିଦା କମିଛି। ଆଧୁନିକ ଲାଇଟ୍ ଓ ଫ୍ୟାନ୍ସି ଦୀପ ପାଇଁ ଏବେ ବହୁ କାରିଗର ହାତ ବାନ୍ଧି ବସିଛନ୍ତି। ଭଦ୍ରକ ଓଗାଳପୁର ଗାଁରେ ରହୁଥିବା କୁମ୍ଭକାର ଏବେ ଚିନ୍ତାରେ। ଏବେ ବଜାରରେ କୋଲକାତା ସହ ବହୁ ବିଦେଶୀ ଦୀପ ଓ ଲାଇଟ୍ର ସମ୍ଭାର। ତେଣୁ ଲୋକେ ଏବେ ପାରମ୍ପରିକ ଦୀପରୁ ମୁହଁ ଫେରାଉଛନ୍ତି। ଚାହିଦା କମୁଥିବାରୁ କୁମ୍ଭକାରମାନେ ନିଜ ଉତ୍ପାଦିତ ମାଟି ଦୀପକୁ ଖୁବ୍ କମ୍ ରେଟ୍ରେ ବଜାରରେ ବିକ୍ରି କରୁଛନ୍ତି।
ଲସ୍ ହେଉଛି ଟିକେ, ସେ ଯେଉଁ ଦିବାଲ ଚାଲି ଆସୁଛି ଚାଇନା ଦୀପଟା, ଆଉ ସେଥିନାଗି ଆଗ ଭଳିଆ ଆଉ ବେପାର ଚାଲୁନାହିଁ। ଆଗ ଭଳିଆ ଚାଲୁଥିନେ ଆମର ଟିକେ ଯାହା ହୁଅନ୍ତା। ସିଏ ହେଉଛି ମାଲଟା ପହଞ୍ଚିଗଲା ପରେ ଆମର ଯେଉଁ 4 ଟଙ୍କା 2 ଟଙ୍କା ବିକୁଥିନୁ, ସିଏ ଆଉ ଲସ୍ ଖାଉଛୁ। ଆଉ 4 ଟଙ୍କା ଜାଗାରେ 2 ଟଙ୍କାରେ ବି ଦେଇତେ ପଡ଼ୁଛି, ଲସ୍ ହେଇତେ ପଡ଼ୁଛି।
କଲିକତାରୁ ମାଲଟା ଆସିକି ଚାଇନା ପ୍ରଡ଼କ୍ଟଟା ପ୍ରଚାର ବେଶୀ ହେଇଯାଉଛି ନା ଭଦ୍ରକରେ। ଯେମିତି ଡିଜେ ବର୍ତ୍ତମାନ କଲିକତା, ବମ୍ବେ, ବେଙ୍ଗଲୋର ସବୁ ଡିଜେ ଆସିକି ଯେମିତି ଭଦ୍ରକ ଡିଜେ ବନ୍ଦ ବର୍ତ୍ତମାନ, ସେଇଭଳିଆ ଆମର ସେ ଭଦ୍ରକ ମାଲ ସବୁ ବନ୍ଦ। ଯାହା କଲିକତା ବାହାର ମାଲ ଗୁଡ଼ାକ ଆସିକି ପଶି ଯାଉଛି, ସେଇଥିପାଇଁ ବେପାର ଟିକେ ମାନ୍ଦା ଆଉ।
କାହିଁ କେଉଁ କାଳରୁ ଲୋକେ ମାଟିରେ ନିର୍ମିତ ଦୀପରେ ପୂଜା କରି ବଡ଼ ବଡ଼ିଆଙ୍କୁ ସମର୍ପଣ କରିବା ସହ ପୂର୍ବପୁରୁଷଙ୍କୁ ମନେ ପକାଉଥିଲେ। ହେଲେ ବଜାରରେ ଚାଇନା ସାମଗ୍ରୀ ଆସିବା ପରେ କୁମ୍ଭକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇବାକୁ ଲାଗିଲେଣି। ନବରଙ୍ଗପୁରରୁ ପି ପ୍ରକାଶ, ରାୟଗଡ଼ାରୁ ନିରଞ୍ଜନ ପାଳ ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।